ଆଜି ତାଳଚେର ଅଞ୍ଚଳର ଦେଉଳ ବେଡ଼ା ଡିମରଗୁଡ଼ି ସାହିରେ ମାଟି ଦବି ପ୍ରାୟ 6 ଫୁଟ ଲମ୍ବର ଏକ ଗର୍ଭ ସୃଷ୍ଟି ହୋଇଛି, ଯାହାକି ଅଞ୍ଚଳବାସୀ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ସୂଚନା ଥାଉକି, ଆଜି ଅପରାହ୍ନ 1 ଘଟିକା ସମୟରୁ ଲଗାଣ ବର୍ଷା ହେତୁ ରାସ୍ତାର ଏକ ପାର୍ଶ୍ୱରେ ଏକ ଗର୍ତ୍ତ ସୃଷ୍ଟି ହୋଇ ସେଥିରେ ବର୍ଷା ପାଣି ପଶିବା ହେତୁ ଧୀରେ ଧୀରେ ଗର୍ତ୍ତର ଗଭୀରତା ବଢ଼ିବାକୁ ଲାଗିଥିଲା। ଏହାପରେ ଅଞ୍ଚଳବାସୀଙ୍କ ନଜରରେ ଆସିଥିଲା ଏହି ଘଟଣା। ଏହି ସାହିର ଆଖପାଖ ଅଞ୍ଚଳରେ ପୂର୍ବରୁ ଏମ୍ସିଏଲ୍ର ଅଣ୍ଡରଗ୍ରାଉଣ୍ଡ ମାଧ୍ୟମରେ କୋଇଲା ଖନନ ପ୍ରକ୍ରିୟା ସରିଯାଇଥିବା ହେତୁ ଏହିଭଳି ଏକ ଗର୍ତ୍ତ ସୃଷ୍ଟି ହୋଇଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ଏହାର ସତ୍ୟାସତ୍ୟ ତଥ୍ୟ ଜାଣିବା ପାଇଁ ଗ୍ରାମବାସୀ ଏମ୍ସିଏଲ୍ର ପଦାଧିକାରୀଙ୍କୁ ଏହି ଘଟଣା ବିଷୟରେ ଅବଗତ କରିଥିଲେ। ଏହାପରେ ଏମ୍ସିଏଲ୍ ତାଳଚେର ଏରିଆର ପ୍ରକଳ୍ପ ଅଧିକାରୀ ଓ ତାଙ୍କ ସହଯୋଗୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ ଓ ଏଥିରେ କୌଣସି ଭୟଭୀତ ହେବାର ଆଶଙ୍କା ନାହିଁ ବୋଲି ଏମ୍ସିଏଲ୍ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଲା ପରେ ଗ୍ରାମବାସୀଙ୍କ ଭୟ ଓ ଆଶଙ୍କା ଦୂର ହୋଇଥିଲା।
ଆପଣ ଅଞ୍ଚଳରେ ଆଜି ଯେଉଁ ମାଟି ଦବିବା ଘଟଣା ନେଇ କ'ଣ କହିବେ ଏ ବିଷୟ? କାହିଁକି, କେତେ ଫୁଟର ପାଖାପାଖି ମାଟି ଦବିଛି?
ଫାଷ୍ଟ ଦିନ 2ଟା 1 ପାଖାପାଖି ତ ବର୍ଷା ଷ୍ଟାର୍ଟ ହେଲା। ବର୍ଷା ଷ୍ଟାର୍ଟ ହେବା ପରେ କିଛି 4ଟା ଯେତେ କିଛି ବର୍ଷା କମିଲା, ତ ସେତେବେଳେ କିଛି ପିଲା ଆସିଲା, ଦେଖିଲାଠୁ ଇଏ ସୁଡ଼ଙ୍ଗ ଆସ୍ତେ ଆସ୍ତେ ଲମ୍ବି ଚାଲିଛି। ତ ଲମ୍ବି ସାରିଲା ପରେ ଆଉ ଯେତେ ଆମେ ପାଖାପାଖି ଅଳ୍ପ କିଛି ହେଇଥିଲା, ତା ପୁଣି ଯେତେ ପାଣି ପଶୁଛି ସେତେ ସୁଡ଼ଙ୍ଗ ଲମ୍ବି ଲମ୍ବି ଚାଲୁଛି।
ୱାର୍କିଂ ତୋଡ଼ବ। ତେଣୁ ଏଥିରେ ଆଉ କିଛି ସେ ତାକୁ ଇଏ କରିବାର କୌଣସି କାରଣ ନାହିଁ। 10-15 ବର୍ଷରେ ସେ ସବୁ ଷ୍ଟାଟସ୍ ସେଟଲ୍ ହେଇଯାଏ। ଆଉ ଏଇଟା 1963ର ଏସବୁ ୱାର୍କିଂ। ତେଣୁ କୌଣସି ପ୍ରକାର ଖନନ ସହିତ ୟାକୁ ରିଲେଟ୍ କରି ଏସବୁ ଲୋକାଲ କାରଣ ମୋର ଯାହା ଇଣ୍ଟରପ୍ରିଟେସନ୍।
ତ ସାର୍, ଏଥିରେ କିଛି ଭୟ ହେବାର ପାଇଁ କିଛି ଅବସ୍ଥା ନାହିଁ ତ?
ନା, ଭୟ ହେବାର କୌଣସି କାରଣ ନାହିଁ। ତା ଯେତେବେଳେ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ହେଉଛି, କେଉଁଠି ଗାତ ରହିଯାଇଥିବ, ତାକୁ ଫିଲିଂ ହେଇକିରି ଇଏ ହେବ। ସେ ତାର ଇଏ ହେଲା ପରେ ଏସବୁ ହେବ। ଏତେ ଜାଗା 140 ମିଟର ଗହରାଇ ପରେ ସେରେ ତଳେ ଏଇ ଜାଗାରେ ବାଲୁ ଭରା ହେଇଛି। ୟା ପ୍ଲାନ୍ ଆସିକିରି ଦେଖ ଅଛି। ଆମେ ତ 25 ମିଟରରେ ସେଟା ହେଇଥିଲା, ଦୋଳଗଡ଼ାରେ ଯେଉଁ ଗଲା ବର୍ଷ ହେଇଥିଲା, ମାନେ 2000
ଟାଟାର।
ତାର ଯେଉଁ ପାର୍ଟିଂ ମାନେ ଟାଟାକୁ ନଗୋ ଶହେ ଜାଗାରେ ଜାଣି ସାରିଲେଣି।
ତାଳଚେର ଅଞ୍ଚଳରେ ବାରମ୍ବାର ଦେଖିବାକୁ ମିଳୁଛି ଏଇଭଳିଆ ମାଟି ଦବିବା ଘଟଣା।
ମାନେ ତାର उसका कोल का ऊपर क्या है?
ତ ଆମ ପାଖରେ ଉପସ୍ଥିତ ଅଛନ୍ତି ତାଳଚେର ପ୍ରୋଜେକ୍ଟ ଅଫିସର, ସେ ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ରଖିବା।
तोड़ को ऊपर 63ଟା
ସାର୍, କ'ଣ କହିବେ ଆଜିର ଯେଉଁ ମାଟି ଦବିବା ଘଟଣା? ସାର୍, ଏମିତି ବାରମ୍ବାର ସାର୍ ତାଳଚେର ଅଞ୍ଚଳରେ ମାଟି ଦବିବା ଦେଖାଯାଉଛି, ସାର୍, ଏହାର କାରଣ କ'ଣ ହେଇପାରେ?
ୟାର କାରଣ ଆମେ ଯେଉଁ ଏଇଟା ଏଇ ଯେଉଁ ଜାଗାଟା 25 ମିଟର ସେଟା ଟିକେ ସମ୍ଭାବ୍ୟ, କିନ୍ତୁ ଏଟା ତ ବିଲକୁଲ ସମ୍ଭବ ନୁହେଁ। ଖନନ ପ୍ରକ୍ରିୟା ଯୋଗୁଁ ଦବିବାଟା ଦବିନି ବି, ଏଇଟା ଗୋଟେ ପାଣିରୁ ଇଏ ହେଇଛି। ଆଉ ଯେତେବେଳେ ପଟୋଲ ହବ ସମୁଚା ଦବେଇବ ଗୋଟେ ଜାଗା, ଯେମିତି ଗଲା ବର୍ଷ ସେଟା ହେଇଥିଲା, ସେଟା ପଟୋଲ ମାନିବାର ମୋର କିଛି ଅସୁବିଧା ନାହିଁ। ଆଉ ଡରିବାର କୌଣସି କାରଣ ନାହିଁ, ମୁଁ ପୁନର୍ବାର କହିବି।
ଠିକ୍ ଅଛି ସାର୍, ଧନ୍ୟବାଦ ସାର୍। ତ ଦେଖୁଥିଲେ ଆମର ତାଳଚେର ପ୍ରୋଜେକ୍ଟ ଅଫିସର ଆମ ପାଖରେ ଉପସ୍ଥିତ ଥିଲେ। ସାର୍ କହୁଛନ୍ତି ଯେ ଏଥିରେ କୌଣସି ଅବସ୍ଥା ନାହିଁ, ତ ବର୍ତ୍ତମାନ ଅଞ୍ଚଳବାସୀ ସୁରକ୍ଷିତ ରହିବା ପାଇଁ ଚାହୁଁଛୁ। ତ ବର୍ତ୍ତମାନ ଆମେ ସାର୍ ଯାହା ତାଙ୍କ ପ୍ରତିକ୍ରିୟାରେ ରଖିଲେ ଯେ ସାର୍ ଯାହା ତାଙ୍କ ପ୍ରତିକ୍ରିୟାରେ ରଖିଲେ ଯେ ଅଞ୍ଚଳବାସୀ ଏଥିରେ କୌଣସି ଭୟଭୀତ ହେବାର ନାହିଁ।
ଆଉ ମୋର ଏଇଟା ଗୋଟେ ଆଉ ଗୋଟେ, ହଁ, ମୁଁ ପୂର୍ବ।
ତାଳଚେରରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଅଭିଯାନ।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की तमाम खबरों को जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक या इंस्टाग्राम।